ବାଲେଶ୍ୱର ଜିଲ୍ଲାର ସଦର ମହକୁମା ବାଲେଶ୍ୱର ସଦର, ସେ ଦୃଷ୍ଟିରୁ ଏହି ନିର୍ବାଚନ ମଣ୍ଡଳୀ ବେଶ୍ ଗୁରୁତ୍ୱ ବହନ କରୁଛି। ଗତ ଉପନିର୍ବାଚନରେ ବିଜୁ ଜନତା ଦଳ ସଦର ଆସନ ଛଡ଼ାଇ ଆଣିଥିବା ବେଳେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ସେହିଭଳି ବାଲେଶ୍ୱର ସଦରରେ ବିଜେପି ନିଜର ପତିଆରା ରଖିବା ପାଇଁ ପ୍ରାଣପ୍ରଣେ ଚେଷ୍ଟା ଚଳାଇଛି। କଂଗ୍ରେସ ନିଜର ସ୍ଥିତି ସଜାଡ଼ିବା ସହ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ଜନତାଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛି।
ନେତା ବଛା ସରିଲାଣି, ସମର ଆରମ୍ଭ ହୋଇସାରିଲାଣି। ନୂଆ ନୂଆ ପ୍ରତିଶ୍ରୁତି ଏବଂ ପ୍ରସଙ୍ଗ ନେଇ ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଉଠୁଛି ପଡୁଛି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ। ଏଠାରେ ଫେବୃଆରୀ 22ରେ ହେବ ନିର୍ବାଚନ। 5ଟି ଜିଲ୍ଲା ପରିଷଦ ଜୋନ୍, 37ଟି ପଞ୍ଚାୟତ ଏବଂ 496ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ମତଦାନ କରିବେ 1,91,489 ଭୋଟର। ତେବେ 37ଟି ପଞ୍ଚାୟତ ମଧ୍ୟରୁ 11ଟି ରେମୁଣା ନିର୍ବାଚନ ମଣ୍ଡଳୀର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଉଭୟ ବିଜେଡି ଓ ବିଜେପି ପୁରା ଦମରେ ଲାଗି ପଡ଼ିଛନ୍ତି। ବାଲେଶ୍ୱର ସଦରରେ ନିଜର ପତିଆରା ରଖିବା ପାଇଁ ଲାଗି ପଡ଼ିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ପଛରେ ନାହିଁ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ଜନତାଙ୍କ ନିକଟତର ହେବା ପାଇଁ ପ୍ରୟାସ ଜାରି ରଖିଛି କଂଗ୍ରେସ। ସମସ୍ତ ଦଳ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନକୁ ନେଇ ବେଶ୍ ଆଶାବାଦୀ ରହିଛନ୍ତି।
ଆମର ସଦର ବ୍ଲକରେ ବିଜେଡ଼ି ତାକୁ ଦଖଲକୁ ନେଇଥିଲା ଏବଂ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ା ଯେଉଁ ଥିଲା ଚାରି ପାଞ୍ଚଟି, ସେଥିରୁ ଅଧିକାଂଶ ଜୋନ୍ରେ ବିଜେଡ଼ି ଜିତିଥିଲା। ବିଜେପି ମଧ୍ୟ ଗୋଟେ ଦୁଇଟାରେ ଜିତିଥିଲା ଜିଲ୍ଲା ପରିଷଦରେ। ତେଣୁ ବର୍ତ୍ତମାନ କଥା ହେଉଛି, ଯେଉଁ ସିମ୍ବଲରେ ଲଢ଼େଇଟା ହେବ ଜିଲ୍ଲା ପରିଷଦ, ସେଟା ମନେ କରନ୍ତୁ ବିଜେପି ପଦ୍ମଫୁଲ ଚିହ୍ନ ଲଢ଼ିବ, ଇଏ ଶଙ୍ଖ ଚିହ୍ନରେ। ଏଠି ଆସିବ ଆଗକୁ ନବୀନ ପଟ୍ଟନାୟକଙ୍କର କଥା ଏବଂ ମୋଦିଙ୍କ କଥା, ସିମ୍ବଲର ଯେଉଁଟା ଲଢ଼େଇ ହେବ ଏବଂ ସେଇଟାକୁ ବିଚାର କରିକି ଲୋକ ଭୋଟ ଦେବେ ନିଶ୍ଚିତ। ଯେଉଁ ବାଇ ଇଲେକ୍ସନ ଯେଉଁ ରେଜଲ୍ଟଟା ହେଇଛି, ଏଇ ତ ବର୍ଷେ ହେଲା ମୋଟେ, ସେଇ ପ୍ରଭାବଟା ବା ସେଇ ଯେଉଁ ଲୋକଙ୍କର ମାନସିକତା ଏଇ ବର୍ଷ ଭିତରେ ପରିବର୍ତ୍ତନ ହେଇନି। ବର୍ଷ ଭିତରେ ମଧ୍ୟ ସେଇଭଳି କାମ ରାଜ୍ୟ ସରକାରଙ୍କ ତରଫରୁ ବା କରାହେଇଛି ବିଭିନ୍ନ ଗାଁ ଅଞ୍ଚଳରେ। ସେଇଟାକୁ ଲୋକମାନେ ଦେଖିବେ ଯେ ବାଇ ଇଲେକ୍ସନରେ ଆମେ ଯେଉଁ ପ୍ରାର୍ଥୀଙ୍କୁ ଜିତେଇଲୁ, ବିଜେଡ଼ି ପ୍ରାର୍ଥୀଙ୍କୁ, ସେ ଏଇ ବର୍ଷ ଭିତରେ କ'ଣ କରିଛନ୍ତି, ସେଇଟା ମୁଖ୍ୟତଃ ରହିବ।
ଏବେ ଆସନ୍ତୁ ନଜର ପକାଇବା 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଉପରେ। ଏଥିରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା ବିଜେପି। 37ଟି ପଞ୍ଚାୟତରୁ ବିଜେଡି ସମର୍ଥନରେ 16 ଜଣ ଏବଂ ବିଜେପି ସମର୍ଥନରେ 14 ଜଣ ଜିତିଥିଲେ। ସେହିପରି କଂଗ୍ରେସ ସମର୍ଥନରୁ 5 ଜଣ ଏବଂ ସ୍ୱାଧୀନରୁ 2 ଜଣ ବିଜୟୀ ହୋଇଥିଲେ। ହେଲେ ବ୍ଲକ ଅଧ୍ୟକ୍ଷ ପାଇଁ ଆବଶ୍ୟକ ଥିଲା 19ଟି ସିଟ୍, କିନ୍ତୁ ଶେଷରେ ଫଳାଫଳ ବିଜେଡି ସମର୍ଥନରେ ଯାଇଥିଲା। ବ୍ଲକ ଅଧ୍ୟକ୍ଷ ଭାବେ ବିଜେଡି ସମର୍ଥନରେ ନିର୍ବାଚିତ ହୋଇଥିଲେ ନାରାୟଣ ପ୍ରଧାନ। ସେହିପରି 5ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡିକୁ ପ୍ରଥମେ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 4ଟି ଜୋନ୍କୁ ଅକ୍ତିଆର କରିଥିଲା ବିଜେପି। ହେଲେ ବିନୟ କୁମାର ଦାସଙ୍କ ଦେହାନ୍ତ ପରେ ଉପନିର୍ବାଚନରେ 26 ନମ୍ବର ଜିଲ୍ଲା ପରିଷଦ ଜୋନ୍କୁ ଦଖଲ କରିଥିଲା ବିଜେଡି।
ଦେଖନ୍ତୁ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଦଳର ସଭାପତି, ତାଙ୍କର ଆହ୍ୱାନ କ୍ରମେ ଆମେ କାମ କରୁଛୁ, ତାଙ୍କ ନିର୍ଦ୍ଦେଶ କ୍ରମେ କାମ କରୁଛୁ ଏବଂ ସବୁଦିନ ଦଳ ମଜବୁତ ସ୍ଥିତିରେ ଥିଲା। ଏବଂ ଯେହେତୁ ଆମେ ସବୁବେଳେ ଲୋକମାନଙ୍କ ସହିତ ଅଛୁ, ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ସବୁବେଳେ କରୁଛୁ, ଲୋକଙ୍କ ସହିତ ଅଛୁ। ନିର୍ବାଚନ ପାଇଁ କେବେ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ। କିନ୍ତୁ ଯେହେତୁ ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ପ୍ରକ୍ରିୟା ମଧ୍ୟ 4 ଦିନ ଚାଲୁ ରହିଛି। ଆମର ସମସ୍ତ ପଞ୍ଚାୟତରେ କ୍ୟାଣ୍ଡିଡେଟ୍ ମାନେ ଫାଇନାଲ୍ ହେଇଯାଇଛନ୍ତି। ଅତ୍ୟନ୍ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ର ସଭ୍ୟମାନଙ୍କୁ ପଚରା ହେଇକି, ପରାମର୍ଶ କରିକି ତାଙ୍କର ଚୟନ ହିସାବରେ ଆମେ କ୍ୟାଣ୍ଡିଡେଟ୍ ଦେଇଛୁ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି। ଯେହେତୁ କ୍ୟାଣ୍ଡିଡେଟ୍ ବାଛିବାର ସମସ୍ତ ଭୂମିକା ନେଇଛନ୍ତି, କ୍ୟାଣ୍ଡିଡେଟ୍ ମଧ୍ୟ ଜିତେଇବାର ସମସ୍ତଙ୍କର ଶ୍ରେୟ ରହିବ। ସମସ୍ତେ ସେଥିରେ ଯତ୍ନବାନ ଅଛନ୍ତି।
ବ୍ୟାପକ ହରିଲୁଟ୍ କରାଯାଇଛି ଏ ବ୍ଲକରେ ଏବଂ ପ୍ରୋଜେକ୍ଟର ଅଧା ବି ଖର୍ଚ୍ଚ କରାଯାଇପାରିନାହିଁ। ଏଇଟା ଆମର ନିର୍ବାଚନରେ ମୁଖ୍ୟ ମୁଦ୍ଦା ହେବ। ଭତ୍ତା ବଣ୍ଟନରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଏବଂ ଯେଉଁ ଆମର ଶକ୍ତି ମିଶନ ଅଛି, ଆମର ମହିଳା ଶକ୍ତି ମିଶନ ଅଛି, ସବୁଥିରେ ବ୍ୟାପକ ଦୁର୍ନୀତି ହେଇଛି ସଦର ବ୍ଲକରେ। ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନସାଧାରଣଙ୍କର ମତ ଏଥର ଯିବ।
2022ରେ ଆମେ ଭଲ କରିବୁ। ବିଜେଡି ଓ ବିଜେପି ଭିତରେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଅସନ୍ତୋଷ ଅଛି, ତାକୁ ଆମେ କ୍ୟାରି ଆଉଟ୍ କରୁଛୁ। ଆଜି ମଧ୍ୟ ତିନି ତିନିଟା ପଞ୍ଚାୟତରେ ଉଭୟ ବିଜେଡି ଆଉ ବିଜେପିରୁ ଯେଉଁମାନେ ପ୍ରକୃତ ପ୍ରାର୍ଥୀ, ତାଙ୍କୁ ଦିଆ ନଯାଇ ଅଲଗା ଲୋକଙ୍କୁ ଟିକଟ ଦିଆହେଇଛି।
ଏବଂ ସେମାନେ ମଧ୍ୟ ଆମ ଦଳ ପ୍ରାର୍ଥୀ ହେଉଛନ୍ତି। ଏଭଳି ବହୁତ ପ୍ରକାର ଅସନ୍ତୋଷ ଗ୍ରାଉଣ୍ଡ ଲେଭେଲରେ ଅଛି, ଯାହାକୁ ଆମେ କ୍ୟାରି ଆଉଟ୍ କରିବୁ ଏବଂ ପଞ୍ଚାୟତ ନିର୍ବାଚନରେ ଏକ ଅପୂର୍ବ ସଫଳତା ଆମେ ପାଇବୁ, ଏ ଆଶା ଓ ବିଶ୍ୱାସ ମୋର ଦୃଢ଼ତାର ସହ ଅଛି, ଆମେ ହାସଲ ମଧ୍ୟ କରିବୁ।
ବାଲେଶ୍ୱର ସଦରରେ ପ୍ରମୁଖ ସମସ୍ୟା କହିଲେ ବନ୍ୟାକୁ ବୁଝାଏ। ପ୍ରତିବର୍ଷ ବନ୍ୟା ବିତ୍ପାତରେ ଶହ ଶହ ଚାଷ ଜମିରେ ଜଳ ମାଡ଼ିଯାଏ। ତେଣୁ ବନ୍ୟା ନିୟନ୍ତ୍ରଣ ଓ ପ୍ରତିକାର ଏଠାକାର ବାସିନ୍ଦାଙ୍କ ମୁଖ୍ୟ ଆବଶ୍ୟକତା। ନିର୍ବାଚନ ଆସିଲେ ଲୋକଙ୍କ ବିଭିନ୍ନ ଦାବି ମଧ୍ୟରେ ଏହିସବୁ ସମସ୍ୟା ରହିଥାଏ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ସବୁ ଦଳ ପକ୍ଷରୁ ବିଭିନ୍ନ ପ୍ରତିଶ୍ରୁତି ଓ ପ୍ରସଙ୍ଗ ନେଇ ଜନତାଙ୍କ ଆଡ଼କୁ ଅଗ୍ରସର ହେଉଛନ୍ତି ନେତା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ କିଭଳି ରହିଛି ନିର୍ବାଚନୀ ମାହୋଲ ଜାଣିବା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ନିର୍ବାଚନୀ ମଇଦାନ ପୁରାପୁରି ପ୍ରସ୍ତୁତ, ନେତା ବି ପ୍ରସ୍ତୁତ, ଲଢ଼େଇ ପାଇଁ ପ୍ରସ୍ତୁତି କିଭଳି ଚାଲିଛି?
ଦେଖନ୍ତୁ ଏଲିନା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଯଦି କହିବା ବାଲେଶ୍ୱର ଜିଲ୍ଲାରେ ଏକ ପ୍ରକାର ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଏ ସହିତ
ଯେହେତୁ ସଦର ନିର୍ବାଚନ ମଣ୍ଡଳୀ ଅବସ୍ଥିତ, ତେଣୁକରି ସଦର ନିର୍ବାଚନ ମଣ୍ଡଳୀକୁ ସାରା ଜିଲ୍ଲାର ଫୋକସ ରହୁଛି। ତେଣୁ ସଦର ନିର୍ବାଚନ ମଣ୍ଡଳୀ ଯୋଉ ବ୍ଲକ ରହିଛି, ସଦର ବ୍ଲକ, ତାକୁ କିଭଳି ଭାବେ ବିଜୁ ଜନତା ଦଳ ହାତେଇବ ତାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ସେଭଳି ମଧ୍ୟ ବିଜେପି ମଧ୍ୟ ପୁରା ଦମରେ ଲାଗି ପଡିଛି। ଅନ୍ୟପଟେ ଯଦି କହିବା କଂଗ୍ରେସ ମଧ୍ୟ ନିଜ ସ୍ଥିତିକୁ ସଜାଡୁଛି। ଏ ସହିତ କିଭଳି ଭାବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଦୋଷ ଦୁର୍ବଳତାକୁ ନେଇ ଲୋକଙ୍କ ନିକଟରେ ହବ ତାକୁ ନେଇ ମଧ୍ୟ ପ୍ରସ୍ତୁତ କରୁଛି। ଅନ୍ୟପଟେ ଯଦି କହିବା ନିର୍ବାଚନ ପାଇଁ ଯେଭଳି ଭାବେ ଗାଇଡଲାଇନ ରହିଛି, ଏଇ ଆସନ୍ତା ଯୋଉ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ କୋଭିଡ ଗାଇଡଲାଇନ ଭିତରେ ନିର୍ବାଚନ ପରିଚାଳନା ହବ। ଏନେଇ ମଧ୍ୟ ପୂର୍ବରୁ କିଭଳି ଭାବେ ଆଇନ ଶୃଙ୍ଖଳା ରକ୍ଷା କରାଯାଇପାରିବ, ଏ ସହିତ କୋଭିଡକୁ ଆଖି ଆଗରେ ରଖି କିଭଳି ଭାବେ ନିର୍ବାଚନ ପରିଚାଳନା ହବ ତାକୁ ନେଇ ମଧ୍ୟ 2 ଦିନ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ, ପୂର୍ବାଞ୍ଚଳ ଆଇଜି ଏବଂ ଏସପିଙ୍କ ସାଙ୍ଗରେ ଏକ ବୈଠକ ହୋଇଥିଲା, ଯୋଉଥିରେ କି ଯୋଉ ଆଦର୍ଶ ଆଚରଣ ବିଧିକୁ କିଭଳି ଭାବେ ଆଖି ଆଗରେ ରଖି ନିର୍ବାଚନ ପରିଚାଳନା ହବ, ଏ ସହିତ ନିରପେକ୍ଷ ଅବାଧ ନିର୍ବାଚନକୁ କିଭଳି ଭାବେ ସମ୍ପାଦିତ କରାଯାଇପାରିବ ତାକୁ ନେଇ ମଧ୍ୟ ନଜର ରଖାଯାଇଛି। ଯଦି କହିବା ବର୍ତ୍ତମାନ ସୁଦ୍ଧା ଯୋଉ ନିର୍ବାଚନ ପାଇଁ ଯେହେତୁ ନମିନେସନ ପାଇଁ ମଧ୍ୟ ଦାଖଲ କରିସାରିଲେଣି ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ମଧ୍ୟ ପ୍ରାର୍ଥୀମାନେ। ଯଦି କହିବା ଆଜି ସୁଦ୍ଧା ଯେହେତୁ ଗତକାଲି ଠାରୁ ବିଭିନ୍ନ ପଞ୍ଚାୟତ ଅଫିସରେ ଏବଂ ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସରପଞ୍ଚ ପାଇଁ 111 ଜଣ ଆଜି ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସମିତି ପାଇଁ 58 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଭଳି ଯଦି କହିବା ୱାର୍ଡ ମେମ୍ବର ପାଇଁ 1020 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ନିର୍ବାଚନ ପରିଚାଳନା ପାଇଁ ପୁରା ପୋଲିସ ଟିମ୍ ମଧ୍ୟ ସଜାଗ ରହିଛି। ଯୋଉ ଯୋଉ ଅଞ୍ଚଳ ରହିଛି, ଯୋଉ ଯୋଉ ନିର୍ବାଚନ ମଣ୍ଡଳୀର ଯୋଉ ଯୋଉ ସ୍ଥାନ ରହିଛି, ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେବା କଥା, ସେ ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ରହିଛି। ମୋଟାମୋଟି ଯଦି କହିବା ବାଲେଶ୍ୱର ସଦର ନିର୍ବାଚନ ଯୋଉ ପଞ୍ଚାୟତ ନିର୍ବାଚନ ହଉଛି, ଲୋକଙ୍କର ଏଠି ମୁଖ୍ୟ ମୁଦ୍ଦା ରହୁଛି କିଭଳି ଭାବେ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ ଏବଂ ବନ୍ୟାର ସ୍ଥାୟୀ ପ୍ରତିକାର କରାଯାଇପାରିବ। ଯେହେତୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବୁଢାବଳଙ୍ଗ ନଦୀ ଏବଂ ଜଳକା ନଦୀର କିଛି ଅଂଶ ବିଶେଷ ସହିତ ଜଡ଼ିତ, ତେଣୁ ଏଠିକାର ମୁଖ୍ୟ ସମସ୍ୟା ଯଦି କହିବା ଏଠି ବନ୍ୟା ନିୟନ୍ତ୍ରଣ। ତେଣୁ ବିଭିନ୍ନ ସମୟରେ ଯେତେବେଳେ ନେତାମାନେ ଜନତାଙ୍କ ନିକଟତର ହେଉଛନ୍ତି, ଲୋକଙ୍କର ସେଇ ପ୍ରମୁଖ ଦାବି ରହିଥାଏ ଯେ କିଭଳି ଭାବେ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ, ନଦୀ ବନ୍ଧକୁ କିଭଳି ଭାବେ ସୁଦୃଢ କରାଯାଇପାରିବ ଏବଂ ଯୋଉ ନଦୀ ଅବବାହିକାର ଲୋକମାନେ ଅଛନ୍ତି ସେମାନଙ୍କ ପାଖରେ ରାସ୍ତାଘାଟ ସୁବିଧା। ତେଣୁ ଏଇ ସବୁ ସମସ୍ୟା ଉପରେ ଯୋଉ ଦଳ ଗୁରୁତ୍ୱ ଦେଇଛି ଏବଂ ଯୋଉ ଦଳ ଏଇ ସ୍ଥାନୀୟ ଲୋକଙ୍କର ସମସ୍ୟା ଉପରେ ଗୁରୁତ୍ୱ ଆରୋପ କରିଛି, ସେଇ ଦଳକୁ ଲୋକମାନେ ବିଜୟ କରିବେ। ନିଶ୍ଚିତ ଭାବେ ଯଦି କହିବା ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବହୁ ବିକାଶ ହେଉଥିବା ବେଳେ ଯଦି ବିଜୁ ଜନତା ଦଳ ଯଦି ଦଳ କଥା କହିବା, ଯଦି ବିଜୁ ଜନତା ଦଳ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଏବଂ ଯୋଉ ବିଭିନ୍ନ ଗ୍ରାମାଞ୍ଚଳରେ ଯୋଉ ଉନ୍ନତି ହେଇଛି ତାକୁ ବେଶ କରି ନିର୍ବାଚନକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ଲଢିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ବଳତା ଏବଂ ଦୋଷକୁ ନେଇ ମଧ୍ୟ କିଭଳି ନିର୍ବାଚନ ଲୋକ ଲଢିବ, ଏହା ଲୋକଙ୍କ ନିକଟତର ହେବ ତାକୁ ନେଇ ମଧ୍ୟ ପ୍ରୟାସ ଜାରି କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଯେହେତୁ
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ଦଳ ତ ନିଜ ନିଜର ପ୍ରସ୍ତୁତି ନିଜ ସ୍ତରରେ ଆରମ୍ଭ କରିଦେଇଛନ୍ତି, କିନ୍ତୁ ପ୍ରମୁଖ ମୁଦ୍ଦା, ପ୍ରମୁଖ ସମସ୍ୟା ଯାହା ସବୁ ରହିଛି, ସେଇ ସମସ୍ୟାକୁ ଯେଉଁ ଦଳ, ଯେଉଁ ପ୍ରାର୍ଥୀ ଦୂରୀଭୂତ କରିବ ତାକୁ ହିଁ ଭୋଟରମାନେ ଭୋଟ ଦେବେ। ଇଏ ରହିଛି ଭୋଟରଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।